ଓ ମୋ ନାକ, ମୋ ମୁହଁ ଆମ୍ପୁଡ଼ି ସାରିଲାଣି। କ'ଣ ହେଲା?
ସେ କହୁଛି, କାହିଁ ଏତେ ଲେଟ୍ରେ ଆସିଲ ତମେ?
କ'ଣ ଲେଟ୍? ତ ଆମ ଘରକୁ ପହଞ୍ଚିଛନ୍ତି ଜଣେ କୁନି କୁଣିଆ। କ'ଣ ତମ ନାଁ ବାବା? କ'ଣ? ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ରାତି 8:40। ଅଫିସରୁ ପହଞ୍ଚିଲି। ସକାଳୁ ଖାଇ ଦେଇକି କ'ଣ ଟିକେ ପଳେଇଥିଲି, ମୁଁ ଟିକେ ଟିକେ ଖାଲି ଭିଡ଼ିଓ କରିଦେଇଥିଲି, ଦେଖିଦିଅନ୍ତୁ ଆପଣମାନେ। ଆପଣ ଦେଖନ୍ତୁ କ'ଣ ହେଲା ସାଙ୍ଗମାନେ, ସେ ଭିଡ଼ିଓଟା ଦେଖୁଥାନ୍ତୁ ହେଲା। ତା ଭିତରେ ମୁଁ ଟିକେ ମୋ ଝିଅକୁ ଗେଲ କରିଦିଏ। ପୁରା ମସ୍ତ ଛତୁ ଛଚିନ୍ଦ୍ରା ଆଳୁ ରାଇଟା, ଓହୋ ହୋ ହୋ, ଆଉ ମଜା ହେଇଯିବ ଖାଇବାକୁ ଆଜି। ଶାଗ ଭଜା ପୁଣି ଉଷୁନା ଭାତ। ସକାଳୁ ସକାଳୁ ଗରମ ଗରମ ଭାତ ବନେଇ ଦେଇଛି ମୋ ଧର୍ମପତ୍ନୀ। ଓ ଆଜି ପୁରା ଦିଲଟା ଖୁସି କରିଦେଲା।
ନିଅ, ଖାଇବା ରେଡ଼ି।
ହା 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 ହା, ପେଟେ ଗରମ ଗରମ ଖାଇ ଦେଇକି ପଳେଇବା। ଧନିଆ ପତ୍ର ତ ମୋ ସ୍ତ୍ରୀ ପକେଇବ ସବୁଥିରେ। ଆଉ ଟେଷ୍ଟ କରିବା କ'ଣ ରାଇଟା ବନେଇଛି ଦେଖିବା। ଛତୁ ରାଇଟା। ଥାଉ, ଭାତ ଲାଗିଯାଇଛି। ଆଉ ଏଇଠି ଏଇଟା ଗୋଟେ ପ୍ରୋବ୍ଲେମ୍, ଥାଳି ଉପରେ ଭାତ ଆଣିବ ମାନେ ତା ସାଙ୍ଗରେ ଏଇଟା ଲାଗିବ। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି ଛତୁ ରାଇଟା। ବାପୁ, ଗରମ। ଅସମ ହେଇଛି। ମୋ ଫେଭରାଇଟ୍ ଜିନିଷ ଏସବୁ ଜିନିଷ। ଦେଶୀ ଜିନିଷର ମଜା କୋଉଠି ନାହିଁ ହେଲା। ସେ ହୋଟେଲରେ ବସିକି ଚିଲି ମସରୁମ୍ ଯୋଉ ଖାଇବ, ସେ ଯୋଉ ଫାଲତୁ ଜିନିଷ, ୟା ମଜା କାହିଁ ସିଏ?
ନା, ଏଇଟା ଆମେ ଘରେ କ'ଣ କି ଆମେ ଜାଣୁଛେ କେମିତି କ'ଣ ତିଆରି ହଉଛି।
ଟେଷ୍ଟି, ଖାଲି ପାଟିକୁ ସ୍ୱାଦିଆ ଲାଗିବ, କିନ୍ତୁ ଇଏ ବି ଟେଷ୍ଟି ଅଛି, ହେଲ୍ଦି ବି ଅଛି। ଖାଇଦେବା, ଅଫିସ ପଳେଇବା। ଯୋଉ ଗରମ ଅଛି ନା, ମୁଁ ଖାଇପାରୁନି ତରତର ହେଇକି।
କିନ୍ତୁ ଆମେ ବେଶୀ ଖାଉଛେ ବାହାରେ ନା।
ହଁ।
ହଉ।
ବାହାର ଖାଇବା ଖାଇବା କଥା ନୁହଁ ଟୋଟାଲି।
ଜମା ନୁହଁ। ସେମାନେ କେମିତି କ'ଣ ବନଉଛନ୍ତି ଆମେ କ'ଣ ଦେଖୁଛେ ନା?
ଲେମ୍ବୁ, ହଁ, ଲେମ୍ବୁ ଚକଟାଟା ଟିକେ କରିବା।
ପାଗଟା ଗୋଟେ ହେଇଯାଉ।
ପାଗଟା ଗୋଟେ ବହୁତ ଲୁଣ ତମେ ଦେଇଦେଇଛ, ଆଉ ମୁଁ ପରେ କରିବି। ଆଉ କଣ, ଆଉ ଖାଇଦିଏ ଏଇଟା।
ହଉ।
ହୁଁ, ବଢ଼ିଆ, ମନ ଖୁସି।
ହଉ, ଖାଇଦିଅ। ଧର ଗୋଟେ ଜିନିଷ।
କ'ଣ ଝିଅ ପଟେ?
ପକଡ଼।
ମୋ ଝିଅ ଗଲା ଥର ଏମିତି ଟିକେ ନେଗ୍ଲେକ୍ଟରୁ ଢୋକି ଗଳି ପଡ଼ିଥିଲା। କ'ଣ ପ୍ରାଙ୍କ ଫ୍ରାଙ୍କ ନାହିଁ ତ କିଛି? କ'ଣ ଖାଇବା ଜିନିଷ ନା କ'ଣଟା?
ଫ୍ରାଙ୍କ।
ସୁନୁ, ମେରି ବିଲ୍ଲି ମୁଝକୋ ମିଆଉ। ମୁଁ ଆଣିଥିଲି ଏଇ ପୋକଟାକୁ, ସେ ମତେ କହୁଛି ପ୍ରାଙ୍କ। ଆବେ, ଲାଇଟଟା କାହିଁ ଜଳେଇଛ? ହଁ, ଥାଉ ଥାଉ, ଚଳିଥାଉ ଚଳିଥାଉ ଜଳିଥାଉ। ତ ଯିବା ଏବେ, ସନ୍ଧ୍ୟା ତ ହେଇଗଲାଣି, ବାହାରକୁ ଆଉ କୁଆଡ଼େ ଯାଇ ହେବନି। କ'ଣ କ'ଣ ଖିଆପିଆ ହେଉଛି ଟିକେ ଦେଖିଦେବା।
ମାମା।
ମୋ ଝିଅ ତାର ବସିକି ଏଠି ଖେଳୁଛି। ଆଜି ଗୋଟେ ନୂଆ ଜାମା ପିନ୍ଧିଛି। କ'ଣ ଏଇଟା ଆଗରୁ ପିନ୍ଧିନଥିଲା ନା?
ନାଇଁ।
ଏଇ ଜାମା ପାଇଁ ସେଦିନ ପଡ଼ିଥିଲା ହେଲା। ତା ମା ଏଇ ଜାମାଟା ଖୋଜିକି ପାଇଲାନି, ମତେ କହିଲା। ମୁଁ ଗଲି, ମୋ ପରେ ପରେ, ମାନେ ସିଏ ଗଲା ପାଇଲାନି, ମୁଁ ତାପରେ ପରେ ଗଲି। ଏଇ ଜାମାକୁ ଖୋଜିବା ପାଇଁ ମୋ ଝିଅ ସେଦିନ ଗଳି ପଡ଼ିଥିଲା ହେଲା। ତ ସାଙ୍ଗମାନେ, ଦେଖିବା କ'ଣ କ'ଣ ଖାଇବା ହେଉଛି ଆଗକୁ। କ'ଣ ପାଟିରୁ ଛେପ ବାହାର କରିକି? ଓ ମୋ ନାକ, ମୋ ମୁହଁ ଆମ୍ପୁଡ଼ି ସାରିଲାଣି। କ'ଣ ହେଲା?
ସେ କହୁଛି, କାହିଁ ଏତେ ଲେଟ୍ରେ ଆସିଲ ତମେ?
କ'ଣ ଲେଟ୍?
ଲେଟ୍।
କ'ଣ?
ଫୁଲ। ହାତ ଛାଡ଼, ହାତ ଛାଡ଼।
ହାତ ହାତ। ପାଟିରେ ହାତ ନାହିଁ ମାମା, ପାଟିରେ ହାତ ନାହିଁ।
ବାହାର କର, ବାହାର କର। କଣ ମାମା, କଣ କହୁଛୁ?
ପାଟିରେ ହାତ, ଏ ସୈତାନ ନାଇଁ।
କଣ ହଉଛି?
ମାଗୁର ମାଛ, ମାଗୁର ମାଛ।
ଏ।
କଣ ମତେ କାଇଁ ଲାଗୁଛୁ?
ରାଗି ମାଲୋ, ପୁରା ଛେନି ଦଉଛି।
ପାଟିରେ ହାତ, ପୁଣି ହାତ, ପାଟିରେ ହାତ ଦେଲେ ସେକିଦେବି।
ଆଞ୍ଚୁଡ଼ି ଦଉଛି ପୁରା। ଏବେ ମୋ ପାଖକୁ ଆସିଲେ ମତେ ଆମ୍ପଡ଼ିବୁ।
କଣ ପାକୁ?
ଓ ମା, ମୋ ଝିଅ ଏମିତି ହଉଛି ଥରେ ଥରେ ଯେ ପେଟ ବଥା ଯାଉଛି।
କଣ ଏଟା? କଣ ଏଟା?
କଣ?
ତ ଆମ ଘରକୁ ପହଞ୍ଚିଛନ୍ତି ଜଣେ କୁନି କୁଣିଆ। କଣ ତମ ନାଁ ବାବା? କଣ? ଆଲେକ୍ସ। ଆଲେକ୍ସ ନା କଣ ତା ନା? ଆଲେକ୍ସ କଣ? ଆଲେକ୍ସ ପ୍ରଧାନ। ଆଲେକ୍ସ ପ୍ରଧାନ, ତମେ କୁଆଡେ ଆସିଛ?
କଣ ଝିଅକୁ ଦେଖିକି ଆସିଛି କଣ?
କହୁନ।
ଝିଅକୁ ଦେଖି ଆସିଛି କଣ?
ଟିକେ ଏଠି କୁହ। ଝିଅକୁ ଦେଖିବାକୁ ଆସିଛି ସେ। ଆମ କୁନି ଝିଅକୁ ଦେଖିବାକୁ ଆସିଛି। ହଁ?
ଝିଅ ନାଁ କଣ?
ଝିଅ ନାଁ କଣ ଜାଣିଛ?
କଣ? ତିତିଲି। କଣ? ତିତିଲି ନାଁ ଦେଇଛି ବା। ସେ ଆସିକି କହିଲା ତିତିଲି ଝିଅକୁ ଦେଖିବି।
ତୋ ନାଁ ହଉଛି ତିତିଲି, ବୁଝିଲୁ? ଆଲେକ୍ସ ଭାଇ ଇଏ କିଏ? ଆଲେକ୍ସ ଭାଇ।
ଆଲେକ୍ସ ଭାଇ।
ଗୁଡ ବାବା। ତାକୁ ମିଠା ମିଠା କଣ ଅଛି?
ଯା।
ଚକୋଲେଟ ଖାଇବ?
ଯା ଟିକେ।
ମୁଁ ଚକୋଲେଟ ନେଇକି ଆସେ, ତମେ ଚକୋଲେଟ ଖାଇବ ହେଲା।
ଟିକେ ଛୁଇଁ ସେ କେତେବେଳୁ କହୁଛି ତା ମାମାକୁ।
ଛୁଇଁ ଆମେ କଣ, ସେ କଣ ଠାକୁର ନା କଣ ଯେମିତି ଛୁଇଁ ଦେଲ?
ଧରିବ?
ଧରିବ, ଧରିବ। ଏ ଧରିଲ, ଦେଖିଆ, ଧରିଲ। ପକେଇବନି ଆଁ?
ଦିଦି, ଆପଣ ଟିକେ ପୁରୀରେ ହଁ ଏମିତିଆ।
ନାଇଁ, ଦେବିନି। ହେଲା।
ଏଇଠି ଏପଟେ ଦେଖିଥିବେ, ଝିଅକୁ ଟିକେ ଏପଟେ ଦେଖିଦେବେ ଦିଦି।
ଏ ସେଆଡେ କ୍ୟାମେରାଟା ନା।
ନା, କ୍ୟାମେରା ନହରୁ, ସେ ତାର ଧରୁ କ୍ୟାମେରା। ମୁଁ ତ କ୍ୟାମେରା କହୁଛି। ଦେଖିଲୁ, ଏଇଟା ଆଲେକ୍ସ ଭାଇ ସାଙ୍ଗରେ ଧରିଛ ତମେ। ଆଲେକ୍ସ ଭାଇ ସାଙ୍ଗରେ କିଏ? ଆରେ ଆଲେକ୍ସ, ତମ ହାଇଟ୍ ଯେତିକି, ସିଏ ପା ତିନି ପା ହେଇଗଲାଣି। କଣ?
ଭିଡିଓ ବନେଇବି ତୋ ମାମାଙ୍କୁ।
ମୋ ଝିଅ ଲୋ।
ଗୁଡ୍ ବୟଟା। ବାସ୍,